ନ୍ୟୁଜିଲାଣ୍ଡ ବୋଲରଙ୍କ ସାମ୍ନାରେ ନିସ୍ତେଜ ହୋଇଗଲା ଭାରତୀୟ ବ୍ୟାଟରଙ୍କ ବ୍ୟାଟ୍। ବହେ ପାଣି ପିଇଲେ ଷ୍ଟାର ବ୍ୟାଟର। ବାଦ୍ ପଡ଼ିଲେନି ରୋହିତ, ବିରାଟ କି ଶୁଭମନ। ଦର୍ଶକ ବନ୍ଧୁ, ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ର ମ୍ୟାଚ୍ ନମ୍ବର 12 ଆଜି ଭାରତ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ ହେଉଛି। ଦୁଇ ଟିମ୍ ମଧ୍ୟରେ ଏହି ମୁକାବିଲା ଚାଲିଛି ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ। ମୁକାବିଲାରେ ଭାରତୀୟ ଟିମ୍ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଛି। କିନ୍ତୁ ଭାରତର ଏଭଳି ବ୍ୟାଟିଂ ଦେଖି ସମସ୍ତେ ହୋଇଯାଇଛନ୍ତି ନିରାଶ। କାରଣ ଯେଉଁ ଷ୍ଟାର ବ୍ୟାଟରଙ୍କ ଠାରୁ ସମସ୍ତେ ଆଶା ରଖିଥିଲେ, ସେମାନେ ଅର୍ଦ୍ଧଶତକ ମଧ୍ୟ କରିପାରିନାହାନ୍ତି। ମାତ୍ର କିଛିଟା ବଲ୍ ଅନ୍ତରରେ ଧଡ଼ାଧଡ଼ ଆଉଟ୍ ହୋଇଯାଇଛନ୍ତି। ଯଦି କହିବା, ଦୁଇଟି ଯାକ ଟିମ୍ ଏବେ ସେମିଫାଇନାଲରେ ତ ପହଞ୍ଚି ସାରିଛନ୍ତି। ଏହି ମୁକାବିଲାରେ ଯେଉଁ ଟିମ୍ ଜିତିବ, ତାର ସାମ୍ନା ସେମିଫାଇନାଲରେ ଅଷ୍ଟ୍ରେଲିଆ ସହିତ ହେବ। ସେହିପରି ହାରିଯାଇଥିବା ଟିମ୍ ସେମିଫାଇନାଲରେ ସାଉଥ ଆଫ୍ରିକାକୁ କରିବ ସାମ୍ନା। ଆଉ ମୁକାବିଲାରେ ଜିତିଥିବା ଟିମ୍ ନିଜ ଗ୍ରୁପରେ ପୁରା ଟପ୍ରେ ପହଞ୍ଚିବ। ଯଦି ଭାରତୀୟ ଟିମ୍ର ଆଜି ପ୍ରାରମ୍ଭ କଥା କହିବା, ବ୍ୟାଟିଂର ଆରମ୍ଭ ଏତେ ଭଲ ନଥିଲା। ଭାରତୀୟ ଟିମ୍ ପ୍ରଥମ ପାୱାର ପ୍ଲେରେ ହରାଇ ସାରିଥିଲା ତିନୋଟି ୱିକେଟ୍। କହିବାକୁ ଗଲେ ଭାରତୀୟ ଟିମ୍କୁ ତୃତୀୟ ଓଭରରେ ଲାଗିଥିଲା ପ୍ରଥମ ଝଟକା। ଭାଇସ୍ କ୍ୟାପ୍ଟେନ୍ ଶୁଭମନ ଗିଲ୍ 2 ରନ୍ କରି ଫାଷ୍ଟ ବୋଲର ମ୍ୟାଟ୍ ହେନେରୀଙ୍କ ବଲରେ ଏଲବିଡବ୍ଲ୍ୟୁ ଆଉଟ୍ ହୋଇଗଲେ। ଏହାପରେ ଷଷ୍ଠ ଓଭରରେ କପ୍ତାନ ରୋହିତ ଶର୍ମା ପୁଲ୍ ସଟ୍ ମାରିବାକୁ ଚେଷ୍ଟା କରି କାଇଲ୍ ଜେମିସନଙ୍କ ବଲରେ ଫେରିଗଲେ ପାଭିଲିୟନ। ଏହାପରେ ବିରାଟ କୋହଲି ମଧ୍ୟ ଭାରତୀୟ ଟିମ୍କୁ ଦେଇଥିଲେ ଆଉ ଏକ ବଡ଼ ଝଟକା, ଯିଏ ହେନେରୀଙ୍କ ବଲରେ କ୍ୟାଚ୍ ଆଉଟ୍ ହେଲେ। ମାତ୍ର ଦୁଇଟି ଚୌକା ମାରି କୋହଲି କଲେ 11 ରନ୍। ଏହାପରେ ଅକ୍ଷର ପଟେଲ, ଶ୍ରେୟସ ଆୟର ମିଳିତ ଭାବରେ ଭାରତୀୟ ପାରିକୁ ସମ୍ଭାଳିଲେ। ଦୁହିଁଙ୍କ ମଧ୍ୟରେ ଚତୁର୍ଥ ୱିକେଟ୍ ପାଇଁ 98 ରନ୍ର ପାର୍ଟନରସିପ୍ ହେଲା। ଏହାରି ମଧ୍ୟରେ ଶ୍ରେୟସ ଆୟର 75ଟି ବଲରେ ନିଜର 50 ପୂରା କଲେ। କିନ୍ତୁ ପାର୍ଟ ଟାଇମ୍ ସ୍ପିନର ରଚିନ ରବୀନ୍ଦ୍ର ଅକ୍ଷର ପଟେଲଙ୍କୁ ଆଉଟ୍ କରି ଏହି ପାର୍ଟନରସିପ୍କୁ ଭାଙ୍ଗିବାରେ ରହିଲେ ସଫଳ। ଆଉ ଅକ୍ଷର ପଟେଲ 61ଟି ବଲର ସାମ୍ନା କରି 42 ରନ୍ କଲେ, ଯାହା ମଧ୍ୟରେ ତିନୋଟି ଚୌକା ବ୍ୟତୀତ ଗୋଟିଏ ଛକା ମଧ୍ୟ ସାମିଲ ରହିଛି। ଆଉ ଅକ୍ଷର ପଟେଲ ଆଉଟ୍ ହେବା ବେଳକୁ ଭାରତର ସ୍କୋର ଚାରୋଟି ୱିକେଟ୍ରେ ରହିଥିଲା 128 ରନ୍। ଆଉ ଏହାପରେ ଜଣକ ପରେ ଜଣେ ଆଉଟ୍ ହେବାକୁ ଲାଗିଥିଲେ। ଶେଷରେ 50 ଓଭରରେ ନଅଟି ୱିକେଟ୍ ହରାଇ ଭାରତୀୟ ଟିମ୍ର ସ୍କୋର ପହଞ୍ଚିଛି 249 ରନ୍ରେ। ଏମିତିକି ଭାରତୀୟ ଟିମ୍ 250 ରନ୍ ମଧ୍ୟ କରିପାରିଲା ନାହିଁ। Bureau report, Odisha Bhaskar.